ଓମ୍ ନମଃ ଶିବାୟ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 19 ଡିସେମ୍ବର ଏବଂ 20 ଡିସେମ୍ବର 2021ର ଦିନଟି କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏ ଦୁଇ ଦିନ କିପରି କଟିବ, ଏ ଦୁଇ ଦିନର ସ୍ଥିତି କ'ଣ ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, କେଉଁ ଯୋଗର ନିର୍ମାଣ ହେବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, କ'ଣ ଶୁଭତିଥି ରହିବ, ଏହାର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ସେସବୁ ବିଷୟରେ ଜାଣିବା। ଆପଣଙ୍କ ପାଇଁ ଦିନ କିପରି ରହିବ ସବୁ ଜାଣିବା। ପ୍ରେମ ଜୀବନ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ସର୍ବପ୍ରଥମେ ଏ ଦୁଇ ଦିନର ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ ଜାଣିନେବା। ପ୍ରଥମେ 19 ଡିସେମ୍ବର ବିଷୟରେ ଜାଣିବା। 19 ଡିସେମ୍ବର ମାର୍ଗଶିର ମାସର ପୂର୍ଣ୍ଣିମା ତିଥି ରହିବ। ତା ସହିତ ମୃଗଶିରା ନକ୍ଷତ୍ର ଏ ଦିନ ରହିବ। ଚନ୍ଦ୍ରମା ମିଥୁନ ରାଶିରେ ରହିବେ। ସୂର୍ଯ୍ୟ ଧନୁ ରାଶି ମୂଳା ନକ୍ଷତ୍ରରେ ରହିବେ। ସକାଳ 10 ଘଟିକା 10ଟା ପର୍ଯ୍ୟନ୍ତ ଶୁଭ ନାମକ ଯୋଗର ନିର୍ମାଣ ହେବ। ତାପରେ ପରିବର୍ତ୍ତନ ମଧ୍ୟ ହେବ। ଏ ଦିନ ଶୁଭ ସମୟ ସକାଳ 11 ଘଟିକା 12 ମିନିଟରୁ ଦିବା 12 ଘଟିକା 24 ମିନିଟ ପର୍ଯ୍ୟନ୍ତ ରହିବ। 20 ଡିସେମ୍ବର ସୋମବାର ଦିନ ରହିବ। କୃଷ୍ଣପକ୍ଷ ପ୍ରତିପଦ ତିଥି ଏ ଦିନରେ ରହିବ। ଆଦ୍ରା ନକ୍ଷତ୍ର ମଧ୍ୟ ରହିବ। ଚନ୍ଦ୍ରମା ମିଥୁନ ରାଶି, ସୂର୍ଯ୍ୟ ଧନୁ ରାଶି, ଶୁକ୍ଳ ନାମକ ଯୋଗର ମଧ୍ୟ ଏ ଦିନରେ ନିର୍ମାଣ ହେବ। ତାପରେ ବ୍ରହ୍ମଯୋଗ ନାମର ନିର୍ମାଣ ହେବ। ଶୁଭ ସମୟ ଏ ଦିନ ସକାଳ 11 ଘଟିକା 58 ମିନିଟରୁ ଦିବା 12 ଘଟିକା 39 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମାଙ୍କର ସ୍ଥିତି ଦୁଇ ଦିନରେ ମିଥୁନ ରାଶିରେ ରହୁଛି। ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ କହିବା ତ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ରହିବ ଏହା କେଉଁ ପ୍ରକାରର ପ୍ରଭାବ ଆଣିବ, ତ ପ୍ରଥମେ 19 ଡିସେମ୍ବର ଆସନ୍ତୁ ଜାଣିବା, ଯାହା ପୂର୍ଣ୍ଣିମା ଦିନ ରହିବ। ଏ ପୂର୍ଣ୍ଣିମା ଦିନ ଯେଉଁ ଯାହା ବି ବା ଯେଉଁଦିନ ବି ପୂର୍ଣ୍ଣିମା ଦିନ ହୋଇଥାଏ, ସେଦିନ ଭଗବାନ ବିଷ୍ଣୁଙ୍କ ନାମରେ ବ୍ରତ କରାଯାଇଥାଏ ଓ ଚନ୍ଦ୍ରଦେବଙ୍କର ପୂଜା ମଧ୍ୟ କରାଯାଇଥାଏ। କାରଣ ଚନ୍ଦ୍ରଦେବ ଏ ଦିନ ପୂଜା ପାଇଁ ମାନ୍ୟ ହୋଇଥାନ୍ତି। ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଚନ୍ଦ୍ର ସମ୍ବନ୍ଧିତ ଯଦି କୌଣସି ଅଶୁଭ ପ୍ରଭାବ ଆପଣଙ୍କର ଥାଏ ତ ଚନ୍ଦ୍ରମାଙ୍କର ଏ ଦିନରେ ପୂଜା କଲେ ସମୟ ଆପଣଙ୍କର ଶୁଭ ସାବ୍ୟସ୍ତ ମଧ୍ୟ ହୋଇଥାଏ। ଏବେ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ତ 19 ଡିସେମ୍ବର ଏ ଦିନ ଆପଣ ଜୀବନସାଥୀଙ୍କ ସହ ପାରିବାରିକ ସମସ୍ୟାକୁ ସମାଧାନ କରିବାରେ ନଜର ଆସିବେ। ତା ସହିତ ଏପରି କିଛି ହେବ କି ଆପଣ ଜଣେ ଆଉ ଜଣଙ୍କ ସହ ମିଶି ସବୁ ସମସ୍ୟାକୁ ଦୂର ମଧ୍ୟ କରିବା ପାଇଁ ପ୍ରୟାସ କରିବେ। ଜଣେ ଆଉ ଜଣଙ୍କ ସହ ଭଲ ସମୟ ମଧ୍ୟ ବିତାଇବେ। ଏ ଯେଉଁ ସମୟ ରହିବ ଏହା ଆପଣଙ୍କର ସମସ୍ତ ସମୟକୁ ମଧ୍ୟ ବଦଳାଇ ଦେବ। ଘରେ ସୁଖ, ଶାନ୍ତି, ଖୁସିର ମାହୋଲ ମଧ୍ୟ ବନିଯିବ। ପରିବାରର ସଦସ୍ୟ ଜଣେ ଆଉ ଜଣଙ୍କ ସହ ଅଧିକରୁ ଅଧିକ ମିଶି ମଧ୍ୟ ଯିବେ। ଜଣେ ଆଉ ଜଣଙ୍କର ସାଥ ମଧ୍ୟ ଦେବେ। ଘରର କାମ କାର୍ଯ୍ୟ ତଥା ଘରର ପ୍ରତିଟି କ୍ଷେତ୍ରରେ ଆପଣଙ୍କର ସମୟ ମଧ୍ୟ ଆଜି ବିତିଯିବ। ଯେହେତୁ ଛୁଟିର ଦିନ ଏ ଦିନ ରହୁଛି, ତ ପୂର୍ବ ଦିନରେ ଯେଉଁ ଧନ ଆପଣ କହିବାକୁ ଗଲେ ଅର୍ଜନ କରିଥିଲେ, ତ ଆଜି ସେସବୁକୁ ନେଇ ଆପଣ କିଛି ନୂଆ ପ୍ଲାନିଂ ମଧ୍ୟ କହିବାକୁ ଗଲେ କରିପାରନ୍ତି। ତା ସହିତ ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ବ୍ୟାପାରୀ ଜାତକଙ୍କ ପାଇଁ କେଉଁଠି ନା କେଉଁଠି ଭଲ ଜିନିଷ, ଭଲ ସ୍ଥିତି ମଧ୍ୟ କହିବାକୁ ଗଲେ ଆଜି ବନୁଅଛି। ପୁରୁଣା ପରିଚିତ ଲୋକଙ୍କ ସହ ମିଳାମିଶାର ମଧ୍ୟ ଆଜି ଯୋଗ ବନୁଛି। ଏହା ସହିତ ଯଦି କହିବା ତ ଆପଣଙ୍କ ପ୍ରେମ ଜୀବନ ପାଇଁ ବି ଏ ଦିନ ବହୁତ ହିଁ ଉପଯୁକ୍ତ ଭରା ମଧ୍ୟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ବହୁତ ସୁଧାର ଆସିଯିବ। ଛୁଟିର ଯେହେତୁ ଦିନ ରହିବ, ତ କହିବାକୁ ଗଲେ ଆଜି କୌଣସି ବି ପ୍ରକାରର କଥାକୁ ନେଇ ସେମିନାର ଭଳି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଯୋଗଦାନ ମଧ୍ୟ ଦେଇପାରନ୍ତି ଓ ସେଠି ଯାଇ ଆପଣଙ୍କୁ କିଛି ନୂଆ କଥା ମଧ୍ୟ ଶିଖିବା ପାଇଁ ମିଳିବ। ଭବିଷ୍ୟତକୁ ନେଇ ଯଦି କିଛି ନୂଆ ଚିନ୍ତା ମଧ୍ୟ କରୁଛନ୍ତି କିମ୍ବା କିଛି କରିବା ପାଇଁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଲୋକଙ୍କ ସହ କଥାବାର୍ତ୍ତା କରି ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କିଛି ଜିନିଷ ଯାହା ଆପଣଙ୍କୁ ପୁରା ବୁଝା ମଧ୍ୟ ପଡ଼ିଯିବ। ଯଦି କିଛି ବି ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ତରତର ହୋଇ ସେ କାର୍ଯ୍ୟକୁ କରନ୍ତୁ ନାହିଁ। ପ୍ରତିଟି କ୍ଷେତ୍ରରେ ଯଦି ଆଜି ଆପଣ ନିବେଶ କରିବେ, ତ ବି ଆପଣଙ୍କୁ ଲାଭ ମିଳିବ। ଘରେ କୌଣସି ପରିବର୍ତ୍ତନ ମଧ୍ୟ କହିବାକୁ ଗଲେ ଆସିପାରେ। ଆପଣ ଆପଣଙ୍କର ଭାବନା କାହା ଆଗରେ ଯଦି ଜାହିର କରିବାକୁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ।
କାହା ସମକ୍ଷରେ ଆପଣ ଆପଣଙ୍କର ଭାବନା ଯଦି ପ୍ରକାଶ କରିବାକୁ ଚାହୁଁଛନ୍ତି, ତ ସେଥିରୁ ବି ଆପଣଙ୍କୁ ବହୁତ ରିଲାକ୍ସ ମିଳିବ। ନିଜକୁ ବହୁତ ଅଧିକ ବେହତରିନ ବନେଇବା ପାଇଁ ଆପଣ କହିବାକୁ ଗଲେ ଚେଷ୍ଟା ମଧ୍ୟ କରିବେ। ନିଜ ଆଡ଼କୁ ଧ୍ୟାନ କେନ୍ଦ୍ରିତ କରିବେ, ଯେଉଁ କାରଣ ପାଇଁ ପୁରା ଦିନ ଆପଣ ପଜିଟିଭ ଭରା ମଧ୍ୟ ରହିବେ। କାର୍ଯ୍ୟ କ୍ଷେତ୍ର ପାଇଁ ଦିନ ପୁରା ଠିକ୍ଠାକ୍ ରହିବ। ଯେଉଁ ଜାତକ ବ୍ୟାପାର କରୁଛନ୍ତି ବା ଡେଲି ଇନକମ୍ ବାଲା ଅଛନ୍ତି, ତ ସେମାନଙ୍କ ବିଷୟରେ ଯଦି କହିବା ତ ବି ଦିନ ବହୁତ ଭଲ ରହିବ। ପ୍ରେମ ଜୀବନ ମଧ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ। ଏବେ 20 ଡିସେମ୍ବର ବିଷୟରେ ଆସନ୍ତୁ ଜାଣିବା। 20 ଡିସେମ୍ବର ଦିନ ଚନ୍ଦ୍ରମା ମିଥୁନ ରାଶିରେ ରହିବେ। ଏହା ସହିତ ଏ ଦିନ ବ୍ରହ୍ମ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ତ ଯଦି କହିବା ତ ଏ ଦିନ ଆପଣ କାଫି ସକ୍ରିୟ ନଜର ଆସିବେ। ଏ ଯେଉଁ ଦିନ ରହିବ, ଏହା ସେହି ଲୋକଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ ଯେଉଁମାନେ କିଛି ଶୁଭ କାର୍ଯ୍ୟ କରିଥାନ୍ତି। କୌଣସି ମେଡ଼ିକାଲ ଫିଲ୍ଡରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ବି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣ ନିଜର ଦୈନିକ ଜୀବନରେ ଟିକେ ନିୟନ୍ତ୍ରିତ ମଧ୍ୟ ରହିବେ। କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କ ଦୈନନ୍ଦିନ ଜୀବନରେ ଦେଖିବା ପାଇଁ ମିଳିବ। ଆପଣଙ୍କ ପାଖରେ ଯେଉଁ ଖାଲି ସମୟ ରହିବ, ସେ ଖାଲି ସମୟର ଉପଯୋଗ ଆପଣ କିଛି ଶିଖିବା, କିଛି ନୂଆ ଜାଣିବା ପାଇଁ ମଧ୍ୟ କହିବାକୁ ଗଲେ କରିପାରନ୍ତି। ରାସ୍ତାରେ କିଛି ବି ଆସୁନା କାହିଁକି, ଆପଣ ସବୁକିଛି ପାର କରି ଆଜି ଆଗକୁ ବଢ଼ିଯିବେ। ଆଜି ଆପଣଙ୍କୁ ଲାଗିବ କି ଯେଉଁ ସଫଳତା ଆପଣ ପ୍ରାପ୍ତ କରିବାକୁ ଚାହୁଁଥିଲେ, ସେସବୁକୁ ଆସାନୀରେ ପୂରଣ କରିବେ। ଏସବୁ ଗ୍ରହଙ୍କ ସ୍ଥିତି ଅନୁସାରେ ହିଁ ଆପଣଙ୍କ ମନରେ ହେବା ପାଇଁ ଯାଉଛି। ନିଜ ଲକ୍ଷ୍ୟକୁ ପୂରା କରିବା ପାଇଁ ଆପଣ ଯାହା ଚାହିଁବେ ସେସବୁ କରିବେ ଓ ରେଜଲ୍ଟ ମଧ୍ୟ ଆପଣଙ୍କୁ ପଜିଟିଭ ଭରା ମିଳିବ। କିଛି ଲୋକଙ୍କୁ ଆଜି ବଡ଼ ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ। ସେ ଉପଲବ୍ଧିକୁ ଦେଖି ଆପଣ ନିଜେ ହାରାନ ମଧ୍ୟ ହୋଇଯିବେ। ଏ ସମୟ ଏନ୍ଜୟ କରିବା ପାଇଁ ରହିଛି ଆଉ ଏନ୍ଜୟ ପାଇଁ ମଧ୍ୟ ରହିଛି। ନିଜେ ନିଜର କାମକୁ ନେଇ ଗର୍ବ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଆର୍ଥିକ ରୂପରେ ଦିନ ପୁରା ବହୁତ ଭଲ ରହିବ। କୌଣସି ଆର୍ଥିକ ସମସ୍ୟା ଆଜି ଆପଣଙ୍କ ଆଗରେ ଠିଆ ହେବ ନାହିଁ। ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ବହୁତ ହିଁ ଭଲ ରହିବ। କୌଣସି ମୌକା ଯଦି ଆପଣଙ୍କୁ ଆଜି ମିଳୁଛି, ତ ମୌକାକୁ ନିଜ ଲାପରବାହୀ କାରଣରୁ ହାତରେ ଯିବାକୁ ଦିଅନ୍ତୁ ନାହିଁ। ଯଦି କିଛି ନୂଆ ମୌକା ମିଳୁଛି, ତ ମୌକାର ଫାଇଦା ଉଠାଇବା ପାଇଁ ଆପଣ ନିହାତି ଭାବରେ ଚେଷ୍ଟା କରନ୍ତୁ। ଭଲ ରହିବ ଯଦି ମୌକାକୁ ଆପଣ ହାତ ଛଡ଼ା ନ କରିବେ। ଯଦି ଭାବିଚିନ୍ତି ରହିବେ, ତ ମୌକା ଆପଣଙ୍କ ହାତରୁ ପଳେଇବ। ତ ଭାବିଚିନ୍ତି କାମ କରନ୍ତୁ। କୌଣସି ପ୍ରକାରର ଉଧାରୀ ନେବା କିମ୍ବା ଉଧାରୀ ଦେବାଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, କାରଣ ଆଜିର ଦିନରେ ଉଧାର ଦେବା ବା ନେବା ଆପଣଙ୍କ ପାଇଁ ବହୁତ ଭାରି ପଡ଼ିପାରେ। ଆପଣଙ୍କ ମନରେ ବହୁତ କିଛି ନୂଆ ବିଚାର ଆସିବ, ଯାହା ପାଇଁ ଆପଣ ଏକା ସାଙ୍ଗରେ ବହୁତ କାମ ମଧ୍ୟ କରିବେ। ନିଜ ଭବିଷ୍ୟତ ଲକ୍ଷ୍ୟ ଉପରେ ମଧ୍ୟ କହିବାକୁ ଗଲେ ଚର୍ଚ୍ଚା କରିବେ। ବାକି ଅଫିସରେ କୌଣସି କଥାକୁ ନେଇ କ୍ରୋଧ ମଧ୍ୟ ଆପଣଙ୍କର ଆସିପାରେ। ଏପରି ବାଦ ବିବାଦ ସ୍ଥିତିରୁ ଯଦି ଆପଣ ଦୂର ରହିବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ କହିବାକୁ ଗଲେ ସାବ୍ୟସ୍ତ ହେବ। ଆପଣଙ୍କର ଯେଉଁ କହିବା ଜୀବନ ବା ଆପଣଙ୍କର ମାନ ହାନି ଆଡ଼କୁ ମଧ୍ୟ ସ୍ଥିତି କହିବାକୁ ଗଲେ ବନୁଅଛି, ତେଣୁ ଟିକେ ସାବଧାନ ରୁହନ୍ତୁ। ଯଦି ଏସବୁ ଜିନିଷରେ ସାବଧାନ ରହିବେ, ବାକି ଦିନ ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। କିଛି ଉପାୟ ରହିଛି ଯାହାକୁ କରିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଉପାୟ ପାଇଁ ଯଦି ଆପଣ ପାରୁଛନ୍ତି, ତ 19 ଡିସେମ୍ବର ଦିନ କହିବାକୁ ଗଲେ ଚନ୍ଦ୍ରଦେବଙ୍କୁ ଶନିବାର ଦିନ ଦୁଗ୍ଧରେ ଅଳ୍ପ ପାଣି ମିଶି ପ୍ରଦାନ କରନ୍ତୁ, ଯାହା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମଧ୍ୟ ନେଇ ଆସିବ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।